ଇରାନ ମହାଯୁଦ୍ଧ। ଜୋର୍ଡାନ ସେନା ଘାଟି ଉପରେ ଇରାନର ବାଲିଷ୍ଟିକ୍ ମିସାଇଲ୍ ମାଡ଼। ଦୁଇଟି ଆମେରିକୀୟ ଫାଇଟର ଜେଟ୍କୁ ଧ୍ୱଂସ କରିଥିବା କହିଲା ଆଇଆରଜିସି। ଆମେରିକାର ଆଉ ତିନୋଟି ସାମରିକ ବିମାନ ଚୁରମାର ହୋଇଥିବା ନେଇ ଇରାନ ଦାବି କରିଛି। ଆମେରିକାର ଦୁଇ ଜଣ ସେନା ନିହତ ହୋଇଛନ୍ତି, ଜଣେ ନିଖୋଜ। ଚାରି ଗୁରୁତର ଆମେରିକୀୟ ସୈନ୍ୟଙ୍କୁ ହସ୍ପିଟାଲରେ ଭର୍ତ୍ତି କଲା ୟୁଏସ୍ ସେଣ୍ଟକମ୍। ଯୁଦ୍ଧ ଆରମ୍ଭରୁ ଏପର୍ଯ୍ୟନ୍ତ ପ୍ରାଣ ହରାଇଲେଣି 16 ଆମେରିକୀୟ ସୈନ୍ୟ। 430ରୁ ଅଧିକ ଗୁରୁତର ହୋଇଥିବା ନେଇ ସୂଚନା। ଆମେରିକା ମିଲିଟାରୀ ଶିବିରରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ କୌଣସି ବି ସମୟରେ ଏକ ବଡ଼ ପ୍ରତିଶୋଧମୂଳକ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇପାରନ୍ତି ଡୋନାଲ୍ଡ ଟ୍ରମ୍ପ। ସେମିତିରେ ମଧ୍ୟ ସବୁ ସମୟରେ ମୌକା ଖୋଜୁଥାନ୍ତି ବା ସୁଯୋଗର ଅପେକ୍ଷାରେ ଥାନ୍ତି। ଏବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର କ'ଣ ରହିବ ଜବାବ, ତା ଉପରେ ସମସ୍ତ ବିଶ୍ୱର ନଜର ରହୁଛି। କୌଣସି ବି ସମୟରେ ବଡ଼ ପ୍ରତିଶୋଧମୂଳକ ଆକ୍ରମଣ ହୋଇପାରେ ବା ସେଭଳି କିଛି ଗୋଟେ ନିର୍ଦ୍ଦେଶ ମଧ୍ୟ ଖୁବ୍ ଶୀଘ୍ର ଦେଇପାରନ୍ତି ବୋଲି କୁହାଯାଉଛି। ଆମେରିକା ମିଲିଟାରୀ ଶିବିରରେ ତୀବ୍ର ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି, ଯେଉଁଠି ଅନେକ ସୈନ୍ୟ ଗୁରୁତର ହୋଇଥିବା କୁହାଯାଉଛି। ଏପର୍ଯ୍ୟନ୍ତ 16ରୁ ଆମେରିକୀୟ ସୈନ୍ୟ ପ୍ରାଣ ମଧ୍ୟ ହରାଇଲେଣି, ଏକଥା ଯାହା କୁହାଯାଉଛି। ଏବଂ ୟୁଏସ୍ ସେଣ୍ଟକମ୍ ସୈନ୍ୟ ଯେଉଁମାନେ ରହିଛନ୍ତି, ଆମେରିକୀୟ ସୈନ୍ୟଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ବୋଲି ସୂଚନା ରହୁଛି। ଅନେକ ତାଙ୍କ ଭିତରେ ଗୁରୁତର ରହିଛନ୍ତି, ସେନା ନିହତ ମଧ୍ୟ ହୋଇଛନ୍ତି, ତା ସହିତ ସାମରିକ ବିମାନ ଚୁରମାର ମଧ୍ୟ ହୋଇଛି। ଆମେରିକାର ଅନେକ କିଛି କ୍ଷତି ମଧ୍ୟ ହୋଇଛି। ଏ ଆଇଆରଜିସି ତରଫରୁ ଏ କଡ଼ା ଆକ୍ରମଣ କରାଯାଇଛି, ଗୋଟେ ବଡ଼ ଧରଣର ଆକ୍ରମଣ ହୋଇଛି। ଦୁଇଟି ଆମେରିକୀୟ ଫାଇଟର ଜେଟ୍କୁ ମଧ୍ୟ ଧ୍ୱଂସ କରାଯାଇଥିବା କୁହାଯାଉଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି ବିକ୍ରମ କେଶରୀ ପରିଜା, ସହଯୋଗୀ ଅଛନ୍ତି। ବିକ୍ରମ, ଆମେରିକା ସେନା ଘାଟି ଉପରେ ଇରାନର ଏ ଭୟାବହ ମିସାଇଲ୍ ମାଡ଼ ହୋଇଛି, କିନ୍ତୁ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ତରଫରୁ କ'ଣ ବିବୃତ୍ତି ଜାରି କରାଯାଇଛି, କ୍ଷୟକ୍ଷତିକୁ ନେଇକି ହେଉ କିମ୍ବା ସୈନ୍ୟଙ୍କ ମୃତ୍ୟୁକୁ ନେଇକି ହେଉ?
ଦେଖନ୍ତୁ, ସେଣ୍ଟ୍ରାଲ କମାଣ୍ଡ ବର୍ତ୍ତମାନ ସ୍ୱୀକାର କରିଛି ଯେ ଆମେରିକାର ଦୁଇ ଜଣ ଯବାନ ନିହତ ହୋଇଛନ୍ତି ଏବଂ ଆଉ ଜଣେ ମିସିଂ ଅଛନ୍ତି, ଅର୍ଥାତ୍ ନିଖୋଜ ଅଛନ୍ତି। ତେଣୁକରି ମୋଟାମୋଟି ଭାବରେ ଏଇ ମୃତକଙ୍କ ସଂଖ୍ୟାକୁ ମିଶାଇଲେ ବର୍ତ୍ତମାନ ସୁଦ୍ଧା 16 ଜଣ ଆମେରିକୀୟ ସୈନ୍ୟ ନିହତ ହେଲେଣି। ଏବଂ ଗତ 8 ଦିନ ଧରିକରି ଆମେରିକା ଏବଂ ଇରାନ ଭିତରେ ଯେଉଁ ଯୁଦ୍ଧ ପୁଣି ଜୋରଦାର ଆରମ୍ଭ ହୋଇଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଏ ଯୁଦ୍ଧ ଆଗକୁ ବହୁତ ବଢ଼ିବାକୁ ଯାଉଛି। ଏବଂ ବିଶେଷ କରିକି ଆଜି ବା ଗତ ରାତିରେ ଇରାନର ଅନେକ ବନ୍ଦରକୁ ଟାର୍ଗେଟ କରିଛି ଆମେରିକା ଏବଂ ଅନ୍ୟପକ୍ଷରେ ଇରାନ ଜୋର୍ଡାନରେ ଥିବା ଆମେରିକୀୟ ବେସ୍କୁ ଟାର୍ଗେଟ କରିଛି। ତା ମାନେ ଉଭୟ ମିଡ୍ ଇଷ୍ଟରେ ଯେତେ ଦେଶ ରହିଛନ୍ତି ତାକୁ ସେ ଜାଗାରେ ଥିବା ଆମେରିକୀୟ ବେସ୍ ଗୁଡ଼ିକୁ ଟାର୍ଗେଟ କରୁଛି ଇରାନ ଏବଂ ଇରାନର ସମସ୍ତ ବନ୍ଦର ଗୁଡ଼ିକୁ ଟାର୍ଗେଟ କରୁଛି ଆମେରିକା। ଆମେରିକା ପୁଣି ଫ୍ରେଶ୍ ରାଉଣ୍ଡ ଅଫ୍ ଆଟାକ୍, ଅର୍ଥାତ୍ ପୁଣି ଥରେ ଆଟାକ୍ ଆରମ୍ଭ କରିଛି ଜୋରଦାର ଇରାନର ବିଭିନ୍ନ ସ୍ଥାନରେ। ଏବଂ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ କୁହାଯାଇଛି ଯେ ଇରାନର ବିଭିନ୍ନ ସ୍ଥାନରେ ଯେଉଁ ତାର ମିଲିଟାରୀ କ୍ୟାପାବିଲିଟି ରହିଛି, ଆଇଆରଜିସିର ଯେତେକ ସେନା ସଂସ୍ଥାନ ରହିଛି, ତାକୁ ଆମେ ନଷ୍ଟ କରିବାକୁ ଟାର୍ଗେଟ ରଖିଛୁ। ଆଗାମୀ ସମୟରେ ତାକୁ ଆହୁରି ଅଧିକ ଦୁର୍ବଳ କରିବୁ ବୋଲି ଆମେରିକୀୟ ସେନା ସ୍ପଷ୍ଟ କରିଛି। ଏବଂ ଦ୍ୱିତୀୟ କଥା ଯଦି ଆମେ କହିବା ଯେ ବର୍ତ୍ତମାନ ସୁଦ୍ଧା ଆମେରିକା ଆଉ ଇରାନର ଯୁଦ୍ଧରେ ଯେତିକି ଆକ୍ରମଣ ଆମେ ଦେଖିଛେ, ଆଗାମୀ ସମୟରେ ଅଧିକ ଆକ୍ରମଣ ଏଇଥିପାଇଁ ହେବ କୁହାଯାଉଛି, କାରଣ ଇରାନ ପକ୍ଷରୁ ଗୋଟେ ବଡ଼ ଚେତାବନୀ ଦିଆଯାଇଛି। ଇରାନର କହିବା କଥା ଯେ ବର୍ତ୍ତମାନ ଯେଉଁ 8 ଦିନ ହେବ ଯେଉଁ ଆଟାକ୍ ଚାଲିଛି, ଏଥିରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଆମେରିକା ଯାହା ପ୍ରତିଶ୍ରୁତି ଦେଇଥିଲା, ଯେଉଁ ବୁଝାମଣା ବେଳେ ସେମାନଙ୍କ ଭିତରେ ଯେଉଁ ଶାନ୍ତି ଆଲୋଚନା ହେଇଥିଲା, ସେତେବେଳେ ଯାହା ପ୍ରତିଶ୍ରୁତି ଦେଇଥିଲା, ସେସବୁ ପ୍ରତିଶ୍ରୁତି ପାଣିର ଗାର ଏବଂ ଆମେରିକା ନିଜେ ଶୈତାନ ଭଳିଆ କାମ କରୁଛି। ଏବଂ ଏଇ ଯେଉଁ ଷ୍ଟ୍ରଙ୍ଗ ୱାର୍ଡ ହିଁ ସ୍ପଷ୍ଟ ସୂଚନା ଦେଉଛି ଯେ ଆଗାମୀ ସମୟରେ ଇରାନ ଜୋରଦାର ଆକ୍ରମଣ କରିବ। ତୃତୀୟ କଥା ହେଇଛି, ଆମେ ଯଦି କହିବା ତାହେଲେ ଯେଉଁ ମୃତ୍ୟୁ ସଂଖ୍ୟା ବଢ଼ୁଛି ଆମେରିକାର ସୈନିକମାନଙ୍କର, ଏଥିରେ ଆମେରିକା ଅଧିକରୁ ଅଧିକ ଉତ୍କ୍ଷିପ୍ତ ହେଉଛି ଏବଂ ଆମେରିକା ବର୍ତ୍ତମାନ ଇରାନକୁ ସବୁଠାରୁ ଚରମ ଚେତାବନୀ ଦେଇଛି ଯେ ଆମେ ଏମିତି କାମ କରିବୁ, ଏମିତି ଆଟାକ୍ କରିବୁ ଯାହା ଇରାନ ପାଇଁ କେବେ ଭାବିନଥିବ। ଅନ୍ୟପକ୍ଷରେ ଇରାନ ତାର କାଉଣ୍ଟର କହିଛି ଯେ ତମେ ଆଟାକ୍ କରିବା ପାଇଁ ଆସ, ଆମେ ତମ ପାଇଁ ଏମିତି ଜବାବ ରଖିଛୁ ଯାହା ତୁମ କେବେ ବି କଳ୍ପନା କରିନଥିବ। ତେଣୁ ଏଇ ଯେଉଁ ଚେତାବନୀ ଜଣାପଡ଼ୁଛି ଯେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଉଭୟ ପକ୍ଷ ଆଗାମୀ ସମୟରେ ଜୋରଦାର ଆକ୍ରମଣ କରିବା ପାଇଁ ଯାଉଛନ୍ତି। ଏବଂ ଏଇ ଯେଉଁ ସିଜ୍ ଫାୟାର ହେଇଥିଲା, ଏ ସିଜ୍ ଫାୟାର ଆଉ କାମ କରିବ ନାହିଁ, ସେଟା ପୁରା ଉଭେଇ ଯାଇଛି। ଅନ୍ୟପକ୍ଷରେ ଜୋର୍ଡାନ ସରକାର ପକ୍ଷରୁ କୁହାଯାଇଛି ଯେ ଜୋର୍ଡାନ ଇରାନର ଅନେକ ଯେଉଁ କ୍ଷେପଣାସ୍ତ୍ରକୁ ନ୍ୟୁଟ୍ରାଲାଇଜ୍ କରିଛି ବୋଲି, କିନ୍ତୁ ଜୋର୍ଡାନର ଏଇ କ୍ଲେମ୍ରେ କେତେ ସତ ରହିଛି, କେତେ ମିଛ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି।
ସେଇଭଳି ଭାବରେ ଇରାନ ମଧ୍ୟ ଆମେରିକା ୟୁଏସ୍ର ଯେଉଁ ଏୟାର ବେସ୍ ରହିଛି ବିଭିନ୍ନ ସ୍ଥାନରେ, ଆମେରିକାର ଯେତେ ସାମରିକ ଘାଟି ରହିଛି ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରେ, ସେ ସବୁକୁ ଟାର୍ଗେଟ କରିବ ବୋଲି ସ୍ପଷ୍ଟ ଭାବରେ କହିଛି। ଏବଂ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ଆଗାମୀ ସମୟରେ ଯୁଦ୍ଧ ଅଧିକରୁ ଅଧିକ ଭୟଙ୍କର ହେବାକୁ ଯାଉଛି।
ନିଶ୍ଚିତ ଭାବରେ। ଏବଂ ଆମେରିକା ଇରାନ ଉପରେ ଆକ୍ରମଣ ଯଦି ଜାରି ରଖେ, ତାହେଲେ ଗୋଟେ କେବେ ନ ଭୁଲିବା ଭଳି ଶିକ୍ଷା ଦିଆଯିବ ବୋଲି ଇରାନ କହୁଛି। କିନ୍ତୁ ଇରାନ ପାଖରେ ଏମିତି କ'ଣ ସାମର୍ଥ୍ୟ ରହିଛି? ଏପଟେ ଆମେରିକା ଦାବି କରୁଛି ସମ୍ପୂର୍ଣ୍ଣ ଭାବରେ ତାଙ୍କର ଅର୍ଥନୀତିକୁ ଦୋହଲାଇ ସାରିଲେଣି।
ଦେଖନ୍ତୁ, ଗୋଟିଏ କଥା ଆପଣ ମନେ ରଖିବାକୁ ହେବ ଯେ ଇରାନ ଯାହା ଯେଉଁ ଯୁଦ୍ଧ ଲଢ଼ୁଛି, ସେ ଯୁଦ୍ଧ ନିଜେ ଏକୁଟିଆ ଲଢ଼ୁନାହିଁ। ଇରାନ ପଛରେ ଆଉ କିଛି ଏମିତି ଶକ୍ତି ଅଛନ୍ତି ଯେଉଁମାନେ ଲୁଚାଛପାରେ ତାକୁ ସାହାଯ୍ୟ କରୁଛନ୍ତି। ଦ୍ୱିତୀୟ କଥା ହେଲା ଇରାନର ଲୋ କଷ୍ଟ ୱାରଫେୟାର। ଲୋ କଷ୍ଟ ୱାରଫେୟାର ଅର୍ଥ ହେଉଛି ଏଇଆ ଯେ ଯେଉଁଠି ଆମେରିକା ଗୋଟେ ମିସାଇଲ୍ ମାଡ଼ କରୁଛି ଏବଂ ସେ ମିସାଇଲ୍ର ଦାମ ହେଉଛି ଲକ୍ଷ ଲକ୍ଷ ଟଙ୍କା ବା କୋଟି କୋଟି ଟଙ୍କା, ସେଇଠି ଇରାନ ଗୋଟେ ମାତ୍ର କେତେ ହଜାର ଟଙ୍କାର ଡ୍ରୋନ୍ ଦ୍ୱାରା ଆମେରିକାର ତାଠାରୁ ଅଧିକ ବଡ଼ କ୍ଷତି କରୁଛି। ଏବଂ ବିଶେଷ କରିକି ଇରାନ ପାଖରେ ଆଉ ଗୋଟିଏ ବଡ଼ ଅସ୍ତ୍ର ରହିଛି, ଯେଉଁଟା ହେଉଛି ତାର ଭୌଗୋଳିକ ସ୍ଥିତି ବା ସେଇଥିପାଇଁ ହରମୁଜ ପଏଣ୍ଟ ଯେଉଁ ରହିଛି, ସେ ହରମୁଜ ପଏଣ୍ଟରେ ଇରାନ ଏବେ ବ୍ଲକେଡ୍ କରିବା ଆରମ୍ଭ କରିଛି ଏବଂ ବିଭିନ୍ନ ଜାହାଜ ଠାରୁ ଟ୍ୟାକ୍ସ ନେବା ଆରମ୍ଭ କରିଛି। ଏବଂ ଯେଉଁଥିପାଇଁ ଯେଉଁ ଜାହାଜ ଗୁଡ଼ିକ ଓମାନ ଉପକୂଳ ଦେଇକି ପଳାଉଛନ୍ତି, ତାଙ୍କୁ ମଧ୍ୟ ଇରାନ ଟାର୍ଗେଟ କରୁଛି। ଯେଉଁଥିପାଇଁ ଇରାନ ହାତରେ ଏଇ ଅସ୍ତ୍ରଟା ଆଗାମୀ ସମୟରେ ବହୁତ ବଡ଼ ହେବ। ଏବେ ଆମେରିକା କିନ୍ତୁ ସେଇ ଜାହାଜ ଗୁଡ଼ିକୁ ସୁରକ୍ଷା ଦେଇପାରୁନାହିଁ। କାହିଁକି ନା ଏଇ ଯେଉଁ ଜାହାଜ ଗୁଡ଼ିକୁ ସୁରକ୍ଷା ଦେବାର କାରଣ ସେ ପଟ ଦେଇକରି ଆସିଲା ପରେ ହିଁ ଆମେରିକାର ଯେଉଁ ଏରିଆ ରହିଛି, ଏରିଆ ଅଫ୍ ମାନେ ଇମ୍ପାକ୍ଟ ଯେଉଁଟା ରହିଛି ବା ଡୋମିନାନ୍ସ ରହିଛି, ସେ ଅଞ୍ଚଳରେ ପ୍ରବେଶ କରିବ। କିନ୍ତୁ ସେତିକି ବାଟ ପର୍ଯ୍ୟନ୍ତ ଇରାନ କୌଣସି ଜାହାଜକୁ ବଢ଼ିବାକୁ ଦେଉନି। ଏବଂ ଏହାର ପ୍ରଭାବ ହେଉଛି ଏଇଆ ଯେ ସାରା ବିଶ୍ୱରେ ତୈଳ ଦର ବଢ଼ିଯିବ। ସାରା ବିଶ୍ୱରେ ତୈଳ ଦର ବଢ଼ିଗଲେ ଆମେରିକାର ଅର୍ଥନୀତି ଉପରେ ତାହା ପ୍ରଭାବ ପଡ଼ିବ ଏବଂ ଆମେରିକା ଭିତରୁ ଦୁର୍ବଳ ହେବ। ତାମାନେ ଇରାନ ଭଲ ଭାବରେ ଜାଣିଛି ଯେ କେମିତି ଆମେରିକାକୁ ଦୁର୍ବଳ କରିହେବ। ତେଣୁ ମୋଟାମୋଟି ଭାବରେ ଏଇ କଥାଟାକୁ କାଉଣ୍ଟର କରିବା ପାଇଁ ଆମେରିକା ବାରମ୍ବାର ଇରାନର ପୋର୍ଟ ଗୁଡ଼ିକୁ ଟାର୍ଗେଟ କରୁଛି, ଯେଉଁଠୁ ମାନେ ତୈଳ ଗୁଡ଼ିକ ରପ୍ତାନି ହେଉଛି ବା ଅଲଗା କିଛି ସାମଗ୍ରୀ ରପ୍ତାନି ହେଉଛି ବା ପହଞ୍ଚିବାର ସମ୍ଭାବନା ରହିଛି। ତେଣୁ ଇରାନକୁ ଦୁର୍ବଳ କରିବା ପାଇଁ ଆମେରିକା ସବୁ ବାଟ କରୁଛି, ଆମେରିକାକୁ ଦୁର୍ବଳ କରିବା ପାଇଁ ଇରାନ ମଧ୍ୟ ସବୁ ବାଟ କରୁଛି। ଏବଂ ଏ ଯୁଦ୍ଧ କେବଳ ଗଲ୍ଫ ଅଞ୍ଚଳରେ ସୀମିତ ନ ରହିକରି ତାର ବିୟଣ୍ଡ ଇକୋନୋମିକକୁ ବ୍ୟାପୁଛି, ଏହାର ବିୟଣ୍ଡ ବିଭିନ୍ନ ଦେଶକୁ ବ୍ୟାପୁଛି। ତାର ଇନଡାଇରେକ୍ଟ ଇମ୍ପାକ୍ଟ ଗୁଡ଼ିକ ବର୍ତ୍ତମାନ ପଡ଼ିବା ଆରମ୍ଭ ହୋଇଛି।
ଅନ୍ୟ ସ୍ଥାନରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳୁଛି। ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ଭୟଙ୍କର ରୂପ ନେଉଛି। କେହି ପଛକୁ ହଟିବା ପାଇଁ ନାରାଜ ରହିଛନ୍ତି ଆଉ ପରସ୍ପର ଉପରେ ଆକ୍ରମଣ ପ୍ରତିଆକ୍ରମଣ କରୁଛନ୍ତି, ଯାହାର ବର୍ତ୍ତମାନ ସମୟରେ ଗୋଟେ ବଡ଼ ଧରଣର ଆକ୍ରମଣ ଆଇଆରଜିସି ତରଫରୁ କରାଯାଇଛି। କିନ୍ତୁ ପ୍ରତି ଜବାବରେ ଆମେରିକା କ'ଣ ରଖୁଛି ନିର୍ଦ୍ଦେଶ, ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ବିକ୍ରମ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ। ଚରମ ସୀମାରେ ଆମେରିକା ଇରାନ ମହାଯୁଦ୍ଧ। ଜୋର୍ଡାନ ସେନା ଘାଟି ଉପରେ ଇରାନର ବାଲିଷ୍ଟିକ୍ ମିସାଇଲ୍ ମାଡ଼। ଦୁଇଟି ଆମେରିକୀୟ ଫାଇଟର ଜେଟ୍କୁ ଧ୍ୱଂସ କରିଥିବା କହିଲା ଆଇଆରଜିସି। ଆମେରିକାର ଆଉ ତିନୋଟି ସାମରିକ ବିମାନ ଚୁରମାର ହୋଇଥିବା ନେଇ ଇରାନର ଦାବି ରହିଛି। ଆମେରିକାର ଦୁଇ ଜଣ ସେନା ନିହତ ହୋଇଥିବା କୁହାଯାଉଛି, ଜଣେ ନିଖୋଜ ରହିଛନ୍ତି ଆଉ ଚାରି ଗୁରୁତର ଆମେରିକୀୟ ସୈନ୍ୟଙ୍କୁ ହସ୍ପିଟାଲରେ ଭର୍ତ୍ତି କଲା ୟୁଏସ୍ ସେଣ୍ଟକମ୍। ଯୁଦ୍ଧ ଆରମ୍ଭରୁ ଏପର୍ଯ୍ୟନ୍ତ ପ୍ରାଣ ହରାଇଲେଣି 16 ଆମେରିକୀୟ ସୈନ୍ୟ, 430ରୁ ଅଧିକ ଗୁରୁତର ହୋଇଥିବା ସୂଚନା। ଆମେରିକା ମିଲିଟାରୀ ଶିବିରରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ କୌଣସି ବି ସମୟରେ ଏକ ବଡ଼ ପ୍ରତିଶୋଧମୂଳକ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇପାରନ୍ତି।